ମମିତା ହତ୍ୟା ପାଇଁ ୩ ମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ। ସିମୁଳିଆ ବ୍ଲକ ମେଡିକାଲ ଛକରେ ଦିନ 12 ଘଣ୍ଟିକା ସମୟରେ ସିମୁଳିଆ ବିଜେପି ଦଳ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ନେଇ ୩ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର କୁଶ ପୁତ୍ତଳିକା ଦାହ କରିବା ସହିତ ନାରାବାଜି ଦେଇଥିଲେ। ୩ ମନ୍ତ୍ରୀ ଓ ସନସାଇନ୍ ବିଦ୍ୟାଳୟର ସଭାପତି ଗୋବିନ୍ଦ ସାହୁଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ସିବିଆଇ ତଦନ୍ତ ଦାବି କରିଛନ୍ତି। ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ସିମୁଳିଆ ଥାନା ଜରିଆରେ ଦେଇଛନ୍ତି। ଏଥିରେ କିଛି ନହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ୩ ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ପ୍ରଦୀପ ରାୟ ଓ ସୁଶାନ୍ତ କୁମାର ନାୟକ, ମହିଳା ଉପସଭାପତି ଭାରତୀ ମଲ୍ଲିକ, ମନୀଷା ମହାପାତ୍ର, ଯୁବନେତା ଅନୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ରମେଶ ଚନ୍ଦ୍ର ସାହୁ, ରାଧା ରମଣ ପଟ୍ଟନାୟକ, ଜୟନ୍ତୀ ସିଂ, ମଞ୍ଜୁଲତା ପଣ୍ଡାଙ୍କ ସହିତ ବହୁ ମହିଳା କର୍ମୀ, 2000ରୁ ଉର୍ଦ୍ଧ୍ୱ ଅଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଦଳର ବିଧାୟକ ପ୍ରାର୍ଥୀ ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ସେ ୩ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରୁଛୁ ୩ଟି କାରଣ ପାଇଁ। ଏବଂ ଆପଣ ଜାଣିଛନ୍ତି ଯେ କିଛି ଦିନ ଆଗରୁ, 6 ମାସ ଆଗରୁ ଜ୍ୟୋତି ପାଣିଗ୍ରାହୀଙ୍କର ଯୋଉ ଯୌନ କେଳେଙ୍କାରୀ ଯୋଉଟାକି ହାଇଦ୍ରାବାଦରେ ଘଟିଥିଲା, ତା ବିରୁଦ୍ଧରେ ସେଟା ଭାଇରାଲ ହେଲା।
ମୁହଁଟା ବନ୍ଦ ହେଇଯାଉଛି
ତାକୁ ସନ୍ତୋଷ ସିଂ ସାଲୁଜା, ଯିଏକି କଂଗ୍ରେସ ଦଳର ବିଧାୟକ ନେତା, ସେ ତାକୁ ଉଠେଇଲେ ବିଧାନସଭାରେ ଏବଂ ତାକୁ ବିଜେପି ସମର୍ଥନ କଲା, କଂଗ୍ରେସ ସମର୍ଥନ କଲା, ବିଧାନସଭା ବନ୍ଦ ହେଲା 3 ଦିନ। ତାପରେ ବାଚସ୍ପତି ଯେତେବେଳେ ବିଧାନସଭା ମାନେ ଚଳେଇ ଦେଲେ ନାହିଁ ସେ ଜ୍ୟୋତି ପାଣିଗ୍ରାହୀ ଇସ୍ୟୁରେ, ବାଚସ୍ପତି ବିଧାନସଭାକୁ 15 ଦିନ ଆଗରୁ ବନ୍ଦ କରିଦେଲେ। ବର୍ତ୍ତମାନ ସେଇ ଭିଡ଼ିଓ ଭାଇରାଲ ହେଉଛି ଏବଂ ସେ ଭିଡ଼ିଓ ଭାଇରାଲ ହେବାର କାରଣ ହେଉଛି ଏବେ କୋଉଠି ସେ ଭିଡ଼ିଓ ତିଆରି ହେଇଛି, କିଏ କରିଛି ତାକୁ ଭଗବାନ ଜଣା, ତାର ସାଇବର ଡିପାର୍ଟମେଣ୍ଟ ତାକୁ ଜାଣିପାରିବ, ସାଇବର ଏକ୍ସପର୍ଟ। କିନ୍ତୁ ଜ୍ୟୋତି ପାଣିଗ୍ରାହୀ ଇଏ ସିମୁଳିଆ ଥାନା ଆଇଆଇସି ଲଗେଇକି, ଖଇରା ଥାନା ଆଇଆଇସି ଲଗେଇକି 2ଟା ପିଲା ଆମର ବିଜେପି ପିଲାଙ୍କର, ଖଇରାର 2ଟା ବିଜେପି ପିଲାଙ୍କ ନାଁରେ ତାକୁ ଆରେଷ୍ଟ କରିବା ପାଇଁ ତାକୁ ଗୋଡ଼ଉଛି ଏବେ କେସ୍ କରି, 4ଟା କେସ୍ କରି। ମୁଁ ଆଇଆଇସିକୁ ସତର୍କ କରିବାକୁ ଚାହେଁ, ସାଇବର କ୍ୟାମ୍ପର ନିୟମ ଅନୁସାରେ କାର୍ଯ୍ୟ କରନ୍ତୁ। ଯୋଉ ଜାଗାରେ ମୂଳରୁ ଯୋଉଠୁ ବାହାରିଛି, ଯୋଉ ଜାଗାରୁ ଏଟା ଉତ୍ପତ୍ତି ହେଇଛି, ତାକୁ ତଦନ୍ତ କରି ଧରନ୍ତୁ କିଏ ଭାଇରାଲ କଲା। ଆରେ ବର୍ତ୍ତମାନ ତ ଲକ୍ଷ ଲକ୍ଷ ଭାଇରାଲ ହଉଛି ତା ଭିଡ଼ିଓ, ତା ଯୌନ କେଳେଙ୍କାରୀ କାରଣ ଇଏ ଜ୍ୟୋତି ପାଣିଗ୍ରାହୀ।
ଆଜିକା କୁଶ ପୁତ୍ତଳିକା ଦାହ ସମ୍ପର୍କରେ।
ତେଣୁ କୁଶ ପୁତ୍ତଳିକା ଦାହ ହଉଛି ସେ ମନ୍ତ୍ରୀଙ୍କର ସେଇଥିପାଇଁ ଏ ଯୋଉ ଅତ୍ୟାଚାର କରୁଛି ପୋଲିସ ଲଗେଇକି ଆମ ଲୋକଙ୍କ ଉପରେ, ଇଏ ହଉଛି ଅତ୍ୟାଚାର। ଇଏ ଗୋଟିଏ ଦଫା। ଦ୍ୱିତୀୟ ହଉଛି ଯୋଉ ଆମର ସନସାଇନ୍ ମହିଳା କଲେଜର ଯୋଉମାନେ ୩ ମନ୍ତ୍ରୀ ଯାଇଥିଲେ, ତାପରେ କଣ ହେଇଛି ଆମେ କହିପାରିବା। ଆମେ ଦାବି କରୁଛୁ ସିବିଆଇ କୋଉମାନେ ସମ୍ପୃକ୍ତ ଧରା ପଡ଼ିଛି ତାଙ୍କ ପ୍ରେସିଡେଣ୍ଟ ଏବଂ ସେ
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ପିଇ ନ୍ୟୁଜ୍।